ମୋଦି କେୟାର ଜଣେ କାହିଁକି କରିବ? କ'ଣ ଦରକାର? ମାର୍କେଟ ତ ବହୁତ ଜିନିଷ ପାଉଛି, ଇଏ ପାଉଛି, ସେ ପାଉଛି, ହିନ୍ଦୁସ୍ତାନ ଲିଭର ମିଳୁଛି, ଅନ୍ୟାନ୍ୟ ବହୁତ ଜିନିଷ ମିଳୁଛି, ଇଜି ମାର୍କେଟିଂ, ଯେଉଁଠି ଗଲେ ସେଇଠି କିଣି ଆଣିବି। କ'ଣ ମୋଦି କେୟାର କରିଚାଲିଲେ ତା ଦୋକାନକୁ ଯିବି, ସେଠୁ କିଣିବି, ଇଏ କରିବି, ତା କାରଣ କାହିଁକି? ତା କାରଣ ହେଉଛି ମୋଦି କେୟାର ଯେଉଁ ପ୍ରଡ଼କ୍ଟ ପାଇବ, ଗୋଟେ ଗ୍ୟାରେଣ୍ଟେଡ଼ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ପାଇବ। ଆଉ ଯଦି କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନରେ ଯାଅ, ବେଷ୍ଟ କ୍ୱାଲିଟି ପାଇବ ଏବଂ ମାର୍କେଟ ଠାରୁ ବହୁତ କମ୍ ରେଟ୍ରେ ପାଇବ। ମାର୍କେଟର ଶସ୍ତା ପ୍ରଡ଼କ୍ଟ ଠାରୁ ବି ଏ ଶସ୍ତା। ଯଦି ତୁମେ 6000 ଟଙ୍କାରେ କିଣୁଛ, ତାହେଲେ ପ୍ରଥମ କଥା ହେଉଛି ତୁମକୁ ମିଳିବ 300 ଟଙ୍କା ତୁମ ଆକାଉଣ୍ଟକୁ ଆସିବ। ଲୟାଲ୍ଟି, ବର୍ଷିକିଆ ଲୟାଲ୍ଟି ଫ୍ରି 1500 ଟଙ୍କା, 6000 ଟଙ୍କା ଉପରେ 1500 ଟଙ୍କାର ଫ୍ରି ପ୍ରଡ଼କ୍ଟ ପାଇବ। ତାହେଲେ ସିଏ 300, ଏ 1500, କେତେ ହେଲା? 1800। ଏବଂ ଇନଷ୍ଟାଣ୍ଟ ମିନିମମ୍ 750, 800 ଟଙ୍କା, ମାନ୍ୟ 700 ଟଙ୍କା ଫ୍ରି ପ୍ରଡ଼କ୍ଟ ପାଇବ। ତାହେଲେ 1800, 2500 ଟଙ୍କା ତୁମ ଲାଭ ହେଲା। ଯଦି 6000 ଟଙ୍କା ପ୍ରଡ଼କ୍ଟ କିଣୁଛ, 2500 ଟଙ୍କା ତୁମେ ବେନିଫିଟ୍ ପାଇବ ଏବଂ ସେ ପ୍ରଡ଼କ୍ଟ ତୁମେ ବ୍ୟବହାର କରିକି ଫେରେଇ ପାରିବ। ଆଉ ତାକୁ ସେଲିଂ କରିବାକୁ ହେଲେ ଆମ ପାଖରେ ଅଛି ପ୍ରୋବ୍ଲେମ୍ ସଲ୍ଭ ପ୍ରଡ଼କ୍ଟ। ଆଜିକା ଡେଟ୍ରେ ଯେଉଁ ଲୋକଙ୍କ ଘରକୁ ଯିବ, ବିପି ହାଇ ଥିବ, ଏସିଡ଼ିଟି ଥିବ, ଡାଇବେଟିସ୍ ଥିବ, ତିନିଟା ଜିନିଷଟା କମନ୍। ଯଦି ଘରେ ତିନି ଜଣ ସଦସ୍ୟ ଅଛନ୍ତି, ତିନି ଜଣ ଭିତରୁ ଜଣକୁ ନିଶ୍ଚୟ ଏସିଡ଼ିଟି, ବିପି, ଡାଇବେଟିସ୍ ଥିବ, ହଁ ନା?
ସିଓର।
ଏବଂ ଡାଇବେଟିସ୍ ପାଇଁ ସେ ବାରମ୍ବାର ମେଡ଼ିସିନ ଖାଇଚାଲିଛନ୍ତି। ଏବଂ ଆଜିକା ଡେଟ୍ରେ ଯେତିକି ଲୋକ ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି, କାହାର ଆଖି ପ୍ରୋବ୍ଲେମ୍ ହେଇଛି, କାହାର ହାର୍ଟ ପ୍ରୋବ୍ଲେମ୍, କାହାର କିଡ଼ନୀ ପ୍ରୋବ୍ଲେମ୍। ଯଦି ମେଡ଼ିସିନ ଖାଉଛନ୍ତି, କାହିଁକି ଏଗୁଡ଼ା ହେଉଛି? ଯଦି ମେଡ଼ିସିନ ଖାଉଛନ୍ତି, ଡାଇବେଟିସ୍ ଭଲ ହୁଅନ୍ତା, ଏଗୁଡ଼ା ହେବା ଦରକାର ନାହିଁ। ଏବଂ ବହୁତ ଲୋକ ନିର ପ୍ରୋବ୍ଲେମ୍, କିଏ ଚାଲିପାରୁନି, କିଏ ଡ୍ୟାମେଜ୍ ହେଇକି ଚାଲିଗଲାଣି, ହେଲେ ମେଡ଼ିସିନ ଖାଉଥିଲେ। ଆମ ପାଖରେ ଯେଉଁ ପ୍ରଡ଼କ୍ଟ ଅଛି, ଯାହାକୁ ଏସିଡ଼ିଟି ଥିବ, ଆମ ପାଖରୁ ପ୍ରଡ଼କ୍ଟ ଖାଇବ, 15 ଦିନ ଏସିଡ଼ିଟି କମିବ। 3 ମାସ ଭିତରେ, 3 ମାସରେ ତା ଡାଇବେଟିସ୍ ନିଶ୍ଚିତ କମିବ, ଏସିଡ଼ିଟି ରହିବ ନାହିଁ। ଆଉ ଯଦି ଏସିଡ଼ିଟି ରହିବନି ଆଉ ଡାଇବେଟିସ୍ ନ କମିବ, ତାକୁ ମୁଁ 10 ଟାଇମ୍ ପଇସା ଦେବି, ମୁଁ ଗ୍ୟାରେଣ୍ଟି। କିନ୍ତୁ ସବୁବେଳେ ମନେ ରଖିଥିବ, ଫୁଡ୍ ସପ୍ଲିମେଣ୍ଟଟା ମେଡ଼ିସିନ ଅପେକ୍ଷା, ମେଡ଼ିସିନଟା ଟିକେ ଟିକେ ଖର୍ଚ୍ଚ ହେବ, ବହୁତ ଦିନ ଖର୍ଚ୍ଚ ହୁଏ, ହେଲେ ଇନଷ୍ଟାଣ୍ଟ ଫୁଡ୍ ସପ୍ଲିମେଣ୍ଟଟା ମେଡ଼ିସିନ ଅପେକ୍ଷା ଅଧିକା ଦାମ। ହେଲେ ଫୁଡ୍ ସପ୍ଲିମେଣ୍ଟ କ'ଣ କରିବ? ମେଡ଼ିସିନ କ'ଣ କରିବ? ରିପେୟାରିଂ କରିଦେବ। ଫୁଡ୍ ସପ୍ଲିମେଣ୍ଟ କ'ଣ କରିବ? ରିକଭରି କରିଦେବ। ଆମ ବଡିଟା ରିପେୟାରିଂ ଭଲ ନା ରିକଭରି ଭଲ?
ରିକଭରି।
ଗୋଟେ ମୋଟରସାଇକେଲ ଚଲାଉଛେ, ମୋଟରସାଇକେଲ ଇଞ୍ଜିନଟା ଖରାପ ହେଲା, ଆମେ ଗ୍ୟାରେଜ ନେଲେ, ରିପେୟାରିଂ କଲେ, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର, 10 ଥର, ସେଟା ଆଉ ରିପେୟାରିଂ ହେଲାନି। ତାହେଲେ ଆମ ପାଖରେ କ'ଣ ଅପସନ୍ ଅଛି? ଇଞ୍ଜିନକି ଫିଙ୍ଗିଦେବା, ଗୋଟେ ନୂଆ ଇଞ୍ଜିନ ଲଗେଇଦେବା, ତାହେଲେ ରିକଭରି କରିପାରିବା। ଆମ ବଡିର ଆମ କିଡ଼ନୀ ବାରମ୍ବାର ଖରାପ ହେଲା, ଆମେ ରିକଭରି କରିପାରୁନାହିଁ। ହଁ, କିଏ ଗୋଟେ କିଡ଼ନୀ ଯଦି ଦାନ କରେ, କିନ୍ତୁ ଏମିତି ଅଛି କି ମାର୍କେଟକୁ ଯିବି, ମୋତେ ତିନିଟା କିଡ଼ନୀ ଦେ, ଅଛି? ବାଲେଶ୍ୱରରେ ମଲ୍ ଅଛି, ଚାଲିଯା ମେଡ଼ିସିନ ଷ୍ଟୋର, ଲକ୍ଷ୍ମୀ ମେଡ଼ିସିନ ଷ୍ଟୋରରୁ ଦୁଇଟା କିଡ଼ନୀ କିଣିଆ, ଅଛି କି?
ନାହିଁ।
ସେଠି ଯଦି କେହି ଡୋନେଟ୍ କରେ, ରିକଭରି ହେଇପାରିବ। ତୁମ ହାର୍ଟ ବର୍ତ୍ତମାନ ଖରାପ, ଆଉ ରିପେୟାରିଂ ହେଇପାରିଲାନି, ହାର୍ଟ ଆଉ ମେଡ଼ିସିନ କାମ କଲେ ଅପରେସନ୍ ଅଛି ତ ଅପସନ୍ ତ ହାର୍ଟଟା ଫିଙ୍ଗିଦେ, କାଲି ଗୋଟେ ଚାଲିଲା ମାର୍କେଟରୁ ହାର୍ଟ କିଣେ, ରିକଭରିର ପ୍ରଶ୍ନ ନାହିଁ। ବଟ୍ ମୋଦି କେୟାର ଯେଉଁ ଫୁଡ୍ ସପ୍ଲିମେଣ୍ଟ ଅଛି, ମେଡ଼ିସିନ ଖାଇ ରୋଗ ହେଇଛି ମାନେ ମେଡ଼ିସିନ ଖାଇବ, ତା ସାଙ୍ଗରେ ଯଦି ଫୁଡ୍ ସପ୍ଲିମେଣ୍ଟ ଖାଇଲ, ସେଟା ରିକଭରି ହେଇଯିବ। ଲୋକଙ୍କୁ ଆଜିକା ଡେଟ୍ରେ ତାଙ୍କୁ ନଲେଜ ନାହିଁ। ସ୍ପଣ୍ଡାଲାଇଜ୍ ମ୍ୟାକ୍ସିମମ୍ ଲୋକ ଜଏଣ୍ଟ ପ୍ରୋବ୍ଲେମ୍, ସ୍ପଣ୍ଡାଲାଇଜ୍ କାହିଁକି? ନିର ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ କ'ଣ ପାଇଁ? ତା କାରଣ ହେଉଛି ଆମ ବଡିରେ ଯଦି ମିନେରାଲ ସର୍ଟ ହୁଏ, ନିର ପ୍ରୋବ୍ଲେମ୍ ହେବ, ସ୍ପଣ୍ଡାଲାଇଜ୍ ହେବ। ଆଉ ବଡିରେ ଯେତେ ପ୍ରକାର ଡିଜିଜ୍ ହେଉଛି, ଆମକୁ ଏସେନ୍ସିଆଲ 12 ଭିଟାମିନ୍, 11 ମିନେରାଲ, 6 ଫାଇଟୋନ୍ୟୁଟ୍ରିଏଣ୍ଟ, 2 ଏମିନୋ ଏସିଡ୍ ନିହାତି ଦରକାର। କିନ୍ତୁ ଆମେ ନେଉନାହିଁ। କାହିଁକି? ଆମକୁ ବିଭିନ୍ନ ରକମ ପରିବା ଖାଇବା ଅଛି। କ'ଣ ଖାଉଛେ? ତେଣୁ ପରିବା, ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଖାଦ୍ୟରେ ପ୍ରୋଟିନ୍ କିଛି ନା କିଛି ଅଛି।
କିନ୍ତୁ ଏମିତି ନାହିଁ ଭଗବାନଙ୍କର ଯେ କୌଣସି ଗୋଟେ ପରିବାରରେ ସବୁ ପ୍ରକାର ଭିଟାମିନ୍ ଅଛି। ଆଳୁର ଗୋଟେ ତ ଟମାଟର ଗୋଟେ, ଟମାଟର ଗୋଟେ ଶାଗର ଗୋଟେ, ଶାଗର ଗୋଟେ ବାଇଗଣ ଗୋଟେ, ବାଇଗଣ ଗୋଟେ କୋବି। ଏବଂ ଗୋଟେ ଗୋଟେ ପରିବା ଆମେ ଦୀର୍ଘ ଦିନ ପାଇଁ, ଦୀର୍ଘ ବର୍ଷ ହେଲା ବି ଖାଉନେ। ଆଉ ମ୍ୟାକ୍ସିମମ୍ ପରିବାରରେ ପେଷ୍ଟିସାଇଡ୍ ଭର୍ତ୍ତି ହେଇକି ରହିଛି। ତେଣୁ ଆମ ବଡି ଏବେ ଫୁଡ ସପ୍ଲିମେଣ୍ଟ ରିକ୍ୱାରମେଣ୍ଟ ହେଉଛି। ବିଗତ ଦିନରେ ଯେଉଁ ଡିଜିଜ୍ ଗଲା କରୋନା, ବହୁତ ଲୋକ ଗଲେ ଯେଉଁମାନଙ୍କ ଫୁଡ ସପ୍ଲିମେଣ୍ଟ କମି। କିନ୍ତୁ ମୁଁ ଚ୍ୟାଲେଞ୍ଜ ସହକାରେ କହିବି, ମୋଦି କେୟାର ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି, ମିନିମମ୍ କରୋନା ହେବାର 3 ବର୍ଷ ଆଗରୁ ଜଡ଼ିତ ଅଛନ୍ତି, କାହାରିକୁ କରୋନା ହେଇନାହିଁ। ଇଭିନ୍ ମୋ ମା କରୋନା ବେଳେ ଡବଲ ନିମୋନିଆ ପଡ଼ିଲେ 3 ଦିନରେ ଭଲ। ଏବଂ ଡାକ୍ତରମାନେ ତାଙ୍କୁ ପଚାରିଲେ, "ମାଉସୀ, ଆପଣ କ'ଣ ଖାଆନ୍ତି?" ସିଏ କହିଲେ, "ମୋ ପୁଅ ବଡ଼ ବଡ଼ ଗୋଟେ ଡବା ଗୁଡ଼ା କ'ଣ ଦିଏ ମୋଦି କେୟାର।" ଆମ ପାଖରେ ପ୍ରୋବ୍ଲେମ୍ ସଲ୍ଭ ପ୍ରଡକ୍ଟ ଅଛି। ଆମ ବର୍ତ୍ତମାନ ପୋଷ୍ଟର ବହୁତ ଲୋକଙ୍କୁ ବାହାରୁଛି। ତେଣୁ ନିୟମ ହେଲା, 40 ବର୍ଷ ପରେ ବର୍ଷରୁ ଦୁଇ ତିନିଟା ଯଦି ଆମେ ପୋଷ୍ଟର ଡବା ଆମର ଖାଇଦିଏ, ଆମ ପୋଷ୍ଟର ପ୍ରୋବ୍ଲେମ୍ ହେବନି। ଆମ ବଡି ଝାଳ କରିବା ପାଇଁ ଫ୍ଲାକ୍ସ ଦରକାର, ଆମ ପାଖରେ ଅଛି। ଆମ ହାର୍ଟ ସୁସ୍ଥ ପାଇଁ କ୍ରିଲ୍ ଦରକାର, ଆମ ପାଖରେ ଅଛି। ଆମକୁ ଟିକେ କାର୍ଡ଼ିଓ ଭାସ୍କୁଲାର, ଆମ ହାର୍ଟଟା ସବୁବେଳେ ପମ୍ପିଂ ହେଉଛି, କାର୍ଡ଼କୁ ସୁସ୍ଥ ରଖେ, ଆମେ କାର୍ଡ଼ିଓ ଭାସ୍କୁଲାର କାର୍ଡ଼ିଓ ଅଛି। ଆମ ପାଖରେ ଏସିଡ଼ିଟି ଅଛି, ଅମୃତଶକ୍ତି ଅଛି, ପୁଦିନା ତୁଳସୀ ଅଛି। ଥଣ୍ଡା କାଶ କଫ ହେଉଛି, ଅମୃତଶକ୍ତି ବାମ୍ଫ ନେଇପାରିବା। ଆମର କ୍ୟାଲସିୟମ ସର୍ଟ ହେଉଛି, ଆମର K27 ଥିବା କ୍ୟାଲସିୟମ ଅଛି, ଯେଉଁଟାକି ମାର୍କେଟରେ K27 ଥିବା କ୍ୟାଲସିୟମ ଟ୍ୟାବଲେଟ୍ ଗୁଡ଼ାରେ ମିନିମମ୍ 17 ଟଙ୍କା, 18 ଟଙ୍କା, 19 ଟଙ୍କା, 22 ଟଙ୍କା। ଆମର କିନ୍ତୁ ବହୁତ ଶସ୍ତାରେ K27 plant calcium ଅଛି। ମାର୍କେଟରେ ଯେଉଁଟା ଶସ୍ତାରେ ମିଳୁଛି କ'ଣ ଜୀବାଂଶ, ଆମର ପ୍ଲାଣ୍ଟ କ୍ୟାଲସିୟମ ଅଛି। ଆମ ପାଖରେ ତେଲ ଅଛି, ହାଇ ସ୍ମୋକ୍ ତେଲ ଅଛି। ସେ ତେଲ କ'ଣ ନା, ସେ ତେଲ ହେଉଛି 1350 ppm ଲେଖା ହେଇଛି, 1350। ଆମ ତେଲଟା ରିୟୁଜ୍ ହେଇପାରିବ। ସାଧାରଣ ତେଲ 100 ଡିଗ୍ରୀରେ ଗ୍ୟାସ୍ ହୁଏ, ଆମର 250 ଡିଗ୍ରୀ ହେଲେ ଯାଇକି ଗ୍ୟାସ୍ ହେବ। ଆମ ତେଲ କମ୍ ଖର୍ଚ୍ଚ। ମାର୍କେଟରେ ଯେକୌଣସି ତେଲ ଯଦି 1 ଲିଟର ଖର୍ଚ୍ଚ ହେଉଛି, ଆମ ତେଲ ସେଇ ଜାଗାରେ 700ରୁ 750 ଟଙ୍କା ଖର୍ଚ୍ଚ ହେବ। ଓରାଇଜନଲ ଯେଉଁଗୁଡ଼ା ମେଡ଼ିକାଲ ସାଇନ୍ସ କହୁଛି, ଯେଉଁ ତେଲରେ ଓରାଇଜନଲ ମିନିମମ୍ 1200 ରହୁଛି, ସିଏ ତୁମର କୋଲେଷ୍ଟ୍ରଲ କମେଇବ। ଆମ ତେଲ ତ 1350 ଅଛି। ଆମ ତେଲ ଖାଇଲେ ଏସିଡ଼ିଟି, ଯାହା କହୁଛ, ଆମ ତେଲ ଖାଇଲେ ଏସିଡ଼ିଟି ହେବନି। ମୋଦି କେୟାର ଷ୍ଟେରିକ୍ଲିନ୍ ଅଛି, ଯେଉଁଟାକି 10 ଟଙ୍କାରେ 1 ଲିଟର କରିବ, ଯେଉଁଟାକି ହାଇ ଜର୍ମ କ୍ଲିନ୍ କରିବ। ମୋଦି କେୟାର ଯେଉଁ ସାବୁନ ଅଛି, ସେ ସାବୁନ ଅଛି ଲେଖା ହେଇଛି 76 TFM, high quality ସାବୁନ, 76 TFM, ଦାମ ବି କମ୍। ମାର୍କେଟରେ ଯେଉଁଟା 70 TFM, ତା ଦାମ 80 ଟଙ୍କା ଉପରେ। ଆମ ପାଖରେ ଯେଉଁ ପାଇଖାନା ସଫା ବିୟଣ୍ଡ ଅଛି, ଇଣ୍ଡିଆରେ ସବୁଠୁ ନମ୍ବର ୱାନ୍ ବେଷ୍ଟ, ତା ସାଙ୍ଗରେ କମ୍ପାରିଜନ୍ ପ୍ରଡକ୍ଟ ହିଁ ନାହିଁ। ପାଇଖାନା ସଫା କର, ପିତ୍ତଳ ବାସନ ସଫା କର, ତମ୍ବା ବାସନ ସଫା କର। ଆମ ପାଖରେ ଯେଉଁ ହ୍ୟାଣ୍ଡ ୱାଶ୍ ଅଛି, hand wash with body wash best quality ଅଛି, ୟୁଜ୍ କରି ଦେଖ, ମୁଁ ଡେମୋ ଦେଖିବି।
ବାବୁଲି ହେବି।
ଆମ ପାଖରେ ଟି ଅଏଲ୍ ଅଛି, ସବୁଠୁ ଫାଷ୍ଟେଡ୍ ଜିନିଷ, ଫାଷ୍ଟେଡ୍ ଜିନିଷ, ଯେଉଁ ଜିନିଷ କି ମୁଣ୍ଡ ବିନ୍ଧା ପାଖରୁ, ଘା ପାଖରୁ ସବୁଆଡ଼େ ଲଗେଇ ପାରିବେ, ଟି ଅଏଲ୍ ଅଛି। ଆମ ପାଖରେ ଜିନସିଂ ଅଛି, ଦୁନିଆର ବେଷ୍ଟ ଜିନସିଂ, ସେ ହେଉଛି ରେଡ୍ କୋରିଆନ ଜିନସିଂ, 6 ଇୟର୍ସ ଓଲ୍ଡ। ଦୁନିଆର ସବୁଠୁ ବେଷ୍ଟ ଜିନସିଂ ଆମ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତେଣୁ ଇଏ ସବୁ 800 ପ୍ରଡକ୍ଟ ଅଛି। ଆମ ପାଖରେ ଯେଉଁ ଅଛି ନନି ଅଛି, ହାଇ ଡିଜିଜ୍ କଣ୍ଟ୍ରୋଲ କରୁଛି। ଆମ ପାଖରେ ଅଛି ଏବେ କେନବେରି ଆସିଲା, ଲେଡ଼ିସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଗାଇନି ପ୍ରୋବ୍ଲେମ୍, ଗ୍ୟାରେଣ୍ଟି ଭଲ ହେଇଯିବ।
କାରବେରିଟା ହେଉଛି ଇନଫେକ୍ସନ୍ ପାଇଁ, ୟୁରିନ୍ ଇନଫେକ୍ସନ୍।
ଆମର ତ ଫ୍ରିଡମ୍ ଆସୁଛି, ଫ୍ରିଡମ୍।
ଫ୍ରିଡମଟା କାହିଁକି?
ଫ୍ରିଡମ୍, ଆମ ପାଖରେ ଫ୍ରିଡମ୍ ଲେଡ଼ିସ୍ ମାନଙ୍କ ପାଇଁ ଗୋଟେ ପ୍ୟାଡ୍ ଆସିଛି। ଦୁନିଆରେ, ଆମ ଇଣ୍ଡିଆରେ ସେରକମ ପ୍ୟାଡ୍ ହିଁ କାହା ପାଖରେ ନାହିଁ। ସେ ପ୍ୟାଡ୍ ୟୁଜ୍ କଲେ ଲେଡ଼ିସ୍ର ଯନ୍ତ୍ରଣା କମିଯାଉଛି। ଥରେ ଯେ ୟୁଜ୍ କରିବେ ସେ ଜାଣିବେ। ସେ ଆମ ପ୍ୟାଡ୍ ଅଛି, ଯାଆନ୍ତୁ, ଆମ ପ୍ୟାଡ୍ ନେଇକି ଦୁନିଆରେ ଯେତେ ପ୍ୟାଡ୍ ଅଛି ତୁଳନା କରିକି ଦେଖନ୍ତୁ, ୱିଥ୍ ସାଟିସ୍ଫାକ୍ସନ୍ ଗ୍ୟାରେଣ୍ଟି। ୟୁଜ୍ କରିବ, 30% ଭଲ ଲାଗିଲେ ଫେରିକି ପଇସା ନେଇଯିବ। ଆଉ ଏଇ ପ୍ରଡକ୍ଟ ତୁମେ ମାର୍କେଟରେ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ତୁମେ ପ୍ରୋବ୍ଲେମ୍ ସଲ୍ଭ କରିବ। ଏଇ ପ୍ରଡକ୍ଟ ନେଇକି ମାର୍କେଟକୁ ନେଇକି ତୁମେ ଏଠୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବ, ତୁମ ନିଜର ବିଜନେସ୍ ଗ୍ରୋଥ୍ କରିପାରିବ, ନିଜର ୱେଲ୍ଥ ଭଲ କରିବ, ନିଜର ହେଲ୍ଥ ଠିକ୍ ରଖିବ। ବଟ୍ ଆ ପାଇଁ ତୁମକୁ ଦରକାର ସୋଚ ବଦଳ, ତୁମ ଦିମାଗଟା ଚେଞ୍ଜ ହେବା ଦରକାର। ଯେଉଁ ପ୍ରଡ଼କ୍ଟ ନେଇକି ମାର୍କେଟରେ ଆଜିକି ଦୀର୍ଘ ଦିନ ଲେଖା ଚଳୁଛନ୍ତି, ଲୋକ ପରିବର୍ତ୍ତନ ହେଇନାହାନ୍ତି। ତୁମେ ହିଁ ପରିବର୍ତ୍ତନ ହବନି। ତୁମକୁ ପରିବର୍ତ୍ତନ ହେଲେ ଆମ ପ୍ରଡ଼କ୍ଟ ନିଅ, ଆମ ସାଙ୍ଗରେ ଆଟାଚ୍ କର, ମୋଦି ସାଙ୍ଗରେ ଆଟାଚ୍ କର। ସମୀର ମୋଦି, 80,000 କୋଟି ଟଙ୍କାର ପାଇନିୟର company, Modi group of company chairman Mister Samir Modi, ସିଏ କହିଛନ୍ତି, ଆସ, ମୋର ପାର୍ଟନର ହୁଅ, ସୋଚ ବଦଳ, ମୋ ସାଙ୍ଗରେ ରୁହ, ତୁମ ଲାଇଫ୍ ଚେଞ୍ଜ ହେଇଯିବ। ଆଜି ମୁଁ ଜଣେ ଚାହାବାଲା, ପାଠ ପଢ଼ିନି। ଆଜି ମୋଦି କେୟାର କରିକି ୟୁଟ୍ୟୁବରେ ମୋତେ ବହୁତ ଲୋକ ଦେଖୁଛନ୍ତି। ଆଜି ଅନ୍ ଆଣ୍ଡ ମାସେ 3 ଲକ୍ଷ, 3.5 ଲକ୍ଷ ଟଙ୍କା ଇନକମ୍ କରୁଛି। G+4 ଘର କରିଛି, ଲିଫ୍ଟ ଲଗେଇଛି, 1.5 କୋଟି ଟଙ୍କା ଘର କରିଛି।
ଚା ବିକୁଥିଲେ?
10ଟା ଫରେନ୍ ଯାଇଥିଲି।
ଚା ବିକୁଥିଲେ?
ଚା ବିକୁଥିଲି। 10ଟା ଫରେନ୍ କଣ୍ଟ୍ରି ଯାଇଛି। ଆଜିକା ଡେଟ୍ରେ ମୋ ପାଖରେ 160 ୟୁନିକର୍ନ, ଓଲା, R15, Yezdi adventure, 3 ଲକ୍ଷ 20, ୟାଜଦି ଆଡ଼ଭେଞ୍ଚର ବାଇକ୍, ଡବଲ ହୋଣ୍ଡା, 8ଟା ଫରେନ୍ ଟ୍ରିପ୍, ଏକ୍ସଟ୍ରା ଲାଇଫ୍ ପାଇଛି। ମୋ ଗ୍ରୁପରେ ମୁଁ ଏକା ପାଇନି, 14 ଜଣ ଲୋକ 14ଟା କାର୍ ବି ନେଇଛନ୍ତି, ଲାଇଫ୍ ବନେଇଛନ୍ତି। ମୋଦି କେୟାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ଯଦି ସୋଚ ବଦଳାଇବାକୁ ଚାହିଁବା, ତାହେଲେ ସକ୍ସେସ୍ ହେଇଥିବା ସାତଟା ଏସ୍ ଦରକାର। ସାତଟା ଏସ୍। ପ୍ରଥମ ଏସ୍, ସାତଟା ଏସ୍ର ପ୍ରଥମ ଏସ୍ ସାକ୍ରିଫାଇସ୍। ତୁମକୁ ସାକ୍ରିଫାଇସ୍ ହେବାକୁ ପଡ଼ିବ। ମୁଁ ମୋଦି କେୟାର କଲି ସାର୍, ମୋ ଚା ଦୋକାନକୁ ବନ୍ଦ କରିବାକୁ ପଡ଼ିଲା। ମୁଁ ସାକ୍ରିଫାଇସ୍ କଲି, ବହୁତ ପଇସା ଖର୍ଚ୍ଚ ହେଲା, ମୋ ଶରୀରକୁ ଦେଇକି ଦୌଡ଼ିଲି। ଆଗ ସାକ୍ରିଫାଇସ୍, ତାପରେ କ'ଣ? ସରେଣ୍ଡର। ମୋ ଅପଲାଇନ୍ ପାଖରେ ମୁଁ ସରେଣ୍ଡର ହେଇଗଲି। ସରେଣ୍ଡର ପରେ ଷ୍ଟ୍ରକ୍ଚର, ମୁଁ ଷ୍ଟ୍ରକ୍ଚର ବନେଇଲି। ସାକ୍ରିଫାଇସ୍ ହେଲି, ସରେଣ୍ଡର ହେଲି, ଷ୍ଟ୍ରକ୍ଚର ବନେଇଲି। ତାପରେ ସ୍ପିରିଚୁଆଲ ଗ୍ରୋଥ କଲି। ମୋ ଭିତରୁ ଚୋର, ଟାଉଟରି, ମିଥ୍ୟା, ଧୋକାବାଜ ଏ ଗୁଣ ସବୁ କାଢ଼ିକି ଫିଙ୍ଗିଦେଲି। ମୋ ଚରିତ୍ର ସୁଧାରିଦେଲି। ମୁଁ ନିଷ୍ପତ୍ତି ନେଲି, ମୁଁ କାହାରିକି ମିଛ କହିବିନି, ଠକେଇବିନି, ଟାଉଟରି କହିବିନି, ଲୋକଙ୍କୁ ସେବା ଦେବି।
ସର୍ଭିସ୍।
ତାପରେ ହେଉଛି ଇଏ ଗଲା, ପ୍ରଥମ ଗଲା କ'ଣ? ସେୟାର ନାଇଁ, ପ୍ରଥମ ଗଲା ହେଉଛି
ସାକ୍ରିଫାଇସ୍।
ସାକ୍ରିଫାଇସ୍। ଦ୍ୱିତୀୟ ଗଲା ହେଉଛି ଷ୍ଟ୍ରକ୍ଚର।
ଷ୍ଟ୍ରକ୍ଚର।
ନା, ଦ୍ୱିତୀୟ ହେଉଛି ଷ୍ଟ୍ରକ୍ଚର, ଦ୍ୱିତୀୟ ହେଉଛି ସରେଣ୍ଡର।
Surrender.
ମୋ ଅପଲାଇନ୍ ପାଖରେ ମୁଁ ସରେଣ୍ଡର ହେଲି।
ସରେଣ୍ଡର।
ମୋତେ ରାସ୍ତା ଦିଅନ୍ତୁ, ମୁଁ କାମ କରିବି। ଦ୍ୱିତୀୟ ସରେଣ୍ଡର। ତୃତୀୟ ହେଉଛି ସାକ୍ରିଫାଇସ୍, ନାଇଁ, ତୃତୀୟ ହେଉଛି ଷ୍ଟ୍ରକ୍ଚର।
ତାପରେ ସାକ୍ରିଫାଇସ୍ ନା ସାକ୍ରିଫାଇସ୍।
ସାକ୍ରିଫାଇସ୍ ଏକ ନମ୍ବର।
ହଁ।
ତୃତୀୟ ହେଉଛି ଷ୍ଟ୍ରକ୍ଚର।
ତାପରେ
ଚତୁର୍ଥ ହେଉଛି ସ୍ପିରିଚୁଆଲ ଗ୍ରୋଥ, ମାନେ ମୋ ଭିତରୁ ମିଛ, ଟାଉଟରି ଏ ଗୁଣ ସବୁ କାଢ଼ିକି ଫିଙ୍ଗିଲି। ମୁଁ ଜଣେ ସଚୋଟ ମଣିଷ ହେବାକୁ ଚେଷ୍ଟା କଲି, କାହାକୁ ଠକେଇବିନି, କାହାକୁ ଇଏ କରିବିନି। ଏଟା କେତେ ନମ୍ବର ଗଲା? 4 ନମ୍ବର।
4 ନମ୍ବର।
5 ନମ୍ବର ହେଉଛି ସିଷ୍ଟମ। କମ୍ପାନୀ ଯେଉଁ ସିଷ୍ଟମ କରିଛି, ମୋତେ ସେ ସିଷ୍ଟମରେ ଚାଲିଥିଲା। ମୁଁ କିଛି ଆଇଡ଼ିଆ କରିନି, କମ୍ପାନୀ ସିଷ୍ଟମ କରିଛି, ମୋତେ ମୋଦିକେୟାର ସିଷ୍ଟମରେ କାମ କରିଥିଲା। 6 ନମ୍ବର ହେଉଛି ସର୍ଭିସ। ମୁଁ ଲୋକଙ୍କୁ ସେବା ଯୋଗେଇଲି, ତାଙ୍କ ଘରେ ପ୍ରଡ଼କ୍ଟ ପହଞ୍ଚେଇଲି, ତାଙ୍କ ଜିନିଷ ନେଇକି ପହଞ୍ଚେଇଲି, କିଏ ହସ୍ପିଟାଲ ପଡ଼ିଛି ତା କଥା ବୁଝିଲି, ଡାଉନ୍ ଲାଇନ୍ ସର୍ଭିସ ଦେଲି।
7 ନମ୍ବର। ସକ୍ସେସ୍।
7 ନମ୍ବର ହେଉଛି ସବୁଠୁ ଭାଇଟାଲ ପଏଣ୍ଟ, ଷ୍ଟେ ଫର ଏଭର। ସବୁଦିନ ପାଇଁ ଗାଡ଼ ବାନ୍ଧିକି ରହିଗଲି। ମୋଦି କେୟାର କରିବେ। ବହୁତ କମ୍ପାନୀ ମୋ ପାଖକୁ ଆସିଛନ୍ତି, ବହୁତ ନେଟୱାର୍କ ଆସିଛନ୍ତି, ବହୁତ ପ୍ରଡ଼କ୍ଟ ଆସିଛି, ବହୁତ ଅଫର୍ ଆସିଛି, ବହୁତ ଫ୍ରି ଆସିଛି। ମୁଁ କେନେ ଚାହିଁନି। Modi Care final, last, first and last କରିକି ସାଥୀ ଷ୍ଟେ ଫର ଏଭର, ସବୁଦିନ ପାଇଁ ରହିଗଲି ବୋଲି ଆଜି ମୁଁ ସକ୍ସେସ୍। ବଟ୍ ମୋ ଗ୍ରୁପରେ ବହୁତ ଆସିଛନ୍ତି। ଆଜି କିଏ ପଳେଇଲା, ହଁ, ସେ କମ୍ପାନୀ ଭଲ, ଏ କମ୍ପାନୀ ଭଲ, ପଳେଇ ଯାଇଛନ୍ତି, କେନେ ସକ୍ସେସ୍ ହେଇନାହାନ୍ତି। ବଟ୍ ମୋଦି କେୟାର ମୋ ପ୍ରଥମ ଅଛି, ମୁଁ ରହିଛି। ଏଇ ହେଉଛି ସକ୍ସେସ୍। ଆଜି ଯେଉଁ ଜିନିଷ ମୋ ପାଖରେ ଦେଇଛ, କାର୍, ଗାଡ଼ି ଘୋଡ଼ା, ଲିଫ୍ଟ ଲଗେଇଛି, ତା ପଛରେ ମୋର ଗୋଟେ ପେନ୍ ରହିଛି, ଆଉ ତା ପଛରେ ସାତଟା ଏସ୍ ରହିଛି। ଆଉ ଏଇ ସାତଟା ଏସ୍କୁ ଯିଏ ଫଲୋ କରିବ, ସେ ତା ଲାଇଫରେ ଯେକୌଣସି କାମ କରିବ ସେଠି ସକ୍ସେସ୍ ହେବ। ଯେକୌଣସି କାମ କରିବ ସେ ସକ୍ସେସ୍। ଆଉ ଯଦି ସାତଟା ଏସ୍ ନଥିବ, କେହିଥିରେ ସକ୍ସେସ୍ ହେବନି, କେହିଥିରେ ହେବ ନାହିଁ।
ଓକେ, ଇଏ ହେ ମୋଦି କେୟାର।